ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଚତୁର୍ଥ ସ୍କନ୍ଧର ସପ୍ତମ ଅଧ୍ୟାୟ ଆମେ ପାଠ କରିବା, ଦକ୍ଷଙ୍କର ପୁନର୍ଜୀବନ ଲାଭ ଏବଂ ଯଜ୍ଞ ସମାପନ। ସପ୍ତମେ ବିଷ୍ଣୁ ଆଜ୍ଞା ଘେନି ଦକ୍ଷ ଆରମ୍ଭେ ଯଜ୍ଞ ପୁଣି। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ଶ୍ରୀ ମହାଦେବ ଉବାଚ। ହେ ବ୍ରହ୍ମା, ମୋର ବୋଲ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ, କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସନ୍ତତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦେ ବହି। ଯେ ଦେବ ମାୟାରେ ମୋହିତ, ତାହାକୁ ମୋ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭଗ, ଦେଖୁ ସେ ନିଜ ଯଜ୍ଞ ଭାଗ। ଉଷା ଯେ ତାର ଯଜମାନ, ଦାନ୍ତରେ ଖାଉ ପିଠାମାନ। ଦେବେ ପାଇବେ ନିଜ ପୁର, ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ, ବାହୁ ଛିଣ୍ଡିଲା ଲୋକ ପାଉ। ପୁରୁଷା ହସ୍ତ ପାଇ ସେହୁ, ସକଳ କର୍ମ କରୁଥାଉ। ଛାଗଳ ପ୍ରାୟେ ଦାଢ଼ି ଖଣ୍ଡେ, ଭୃଗୁର ରହିଥାଉ ତୁଣ୍ଡେ। ମୈତ୍ରେୟ ଉବାଚ। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞେ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀରେ ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟ ଦିଶେ, ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ସ୍ତୁତି କରଣେ ଶକ୍ୟ ନୋହେ, କଣ୍ଠ ଗଦ୍ଗଦେ ବାଣୀ କହେ। କଣ୍ଠ ଗଦ୍ଗଦେ ବାଣୀ କହେ, ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ। ଭୋ ନାଥ ଶୁଣ ବିଶ୍ୱଦେହ, ତୁ ମୋତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଅଭୟ ତୋର ପଦ୍ମପାଦ, ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେସନେ ପଶୁଙ୍କୁ ପାଳକ। ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତ୍ତେ। ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତ୍ତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ମୈତ୍ରେୟ ଉବାଚ। ଏମନ୍ତେ ରୁଦ୍ରେ ସ୍ତୁତି କରି ବିଷ୍ଣୁ ଋତ୍ୱିଜ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ଆସନ, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ, ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ, ଧନୁ ଖଡ଼ଗ ଶର ଚର୍ମ। ହିରଣ୍ୟମୟ ଭୁଜେ ଶୋହେ, ପୁଷ୍ପିତ କର୍ଣ୍ଣିକାର ପ୍ରାୟେ। ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷ ସ୍ଥଳେ, ସେ ବକ୍ଷ ଶୋହେ ବନମାଳେ। ବିଶ୍ୱମଙ୍ଗଳ ରୂପ ସାର, ହୃଦେ ଲମ୍ବଇ ରତ୍ନହାର। ତା ହାସ୍ୟ ବିଶ୍ୱ ପ୍ରତିକର, ପାର୍ଶ୍ୱରେ ବ୍ୟଜନ ଚାମର। ସେ ରାଜହଂସର ସମାନ, ଭ୍ରମଇ ଚାମର ବ୍ୟଜନ। ଉପରେ ଶୋହେ ଶ୍ୱେତ ଛତ୍ର, ଯେସନେ ଶଶାଙ୍କ ଶୋଭିତ।
ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ। ତୁ ନାଥ ଶୁଦ୍ଧ ଚଇତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେ ତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ। ଋତ୍ୱିଜ ଊଚୁଃ। ଭୋ ନାଥ ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ନିବୃତ୍ତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭାଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟା ଊଚୁଃ। ଭୋ ନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟା ମୃଗ ତୃଷ୍ଣା ପଥେ। ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମମୁଖ। ରୁଦ୍ର ଉବାଚ। ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି ନ ଗଣେ ଅଜ୍ଞଜନ ଗାଳି। ବର୍ତ୍ତଇ ତୋ ଚରଣ ଆଶେ ନିରତେ ରହଇ ସନ୍ତୋଷେ। ଭୃଗୁବାଚ। ଭୋ ନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନିଜନେ। ନିଦ୍ରିତ ପ୍ରାୟେ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରି ଲୀନ। ନ ଜାଣି କଲଇଁ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ। ପୁରୁଷ ଦେଖେ ଯେତେ ରୂପ ତାହା ନୁହଇ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି କେ ପାରେ ତୋତେ ଉପଲକ୍ଷି। ତୁ ଜ୍ଞାନ ଇନ୍ଦ୍ରି ଅର୍ଥାଶ୍ରୟ ହେଲେ ହେଁ ନୋହୁ ମାୟାମୟ। ମାୟାର ବଶେ ଜ୍ଞାନ ଥାଇ ତୋତେ ଜାଣିବେ କିବା କାହିଁ। ଇନ୍ଦ୍ର ଉବାଚ। ହେ ବିଶ୍ୱଭାବନ ମୁରାରି ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋ ନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପଣ୍ୟ ଊଚୁଃ। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମଫଳ ତୁ ନାଥ ପରମ ମଙ୍ଗଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦରଶନ। ଋଷୟ ଊଚୁଃ। ଭୋ ନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାର ବିପରୀତ। ମାୟା ଈଶ୍ୱର ମାୟା ଯେ ବିଭୂତି ଯା ବଳେ ଦେବେ ବ୍ରହ୍ମ ହୋନ୍ତି। ଦମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ ତୋର ଚେଷ୍ଟା ଜାଣୁ କେ ସଂସାରେ। ସିଦ୍ଧା ଊଚୁଃ। ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳ ପ୍ରାୟ ମଣି। ମନ ବାରଣ ତୃଷା କୂଳେ ପ୍ରବେଶ ହୋଇ ଶୀତ ଜଳେ। ନ ସ୍ମରେ କ୍ଲେଶ ଦାବାନଳ ତୋର ପ୍ରସନ୍ନେ ଆଦି ମୂଳ। ପ୍ରସୂତି ଉବାଚ। ଭୋ ନାଥ ତୋର ଆଗମନ ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏହି ଯଜ୍ଞ ଘର ଭୋ ନାଥ ନ ଦିଶେ ସୁନ୍ଦର। କି ଅବା ଦେବା ପଟାନ୍ତର କି ବନ୍ଧ ପ୍ରାୟ ଛିନ୍ନ ଶିର। କାନ୍ତା ସହିତ ପରାତ୍ପର ତେଣୁ ଆତ୍ମାକୁ ରକ୍ଷା କର। ଲୋକପାଳା ଊଚୁଃ। ଆମ୍ଭର ଦ୍ରଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହିଁ ଦୃଶେ। ତୁ ଦ୍ରଷ୍ଟା ସକଳ ଈଶ୍ୱର ଇନ୍ଦ୍ରିୟେ ନୋହୁ ତୁ ଗୋଚର। ତୁ ଷଷ୍ଠ ପଞ୍ଚଭୂତେ ବସୁ ମାୟା ସ୍ୱରୂପ ତୁ ପ୍ରକାଶୁ। ଯୋଗେଶ୍ୱରା ଊଚୁଃ। ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ ଶୁଦ୍ଧ ଚୈତନ୍ୟ ତୋର ଧାମ। ଯେ ତୋତେ ଅଭେଦେ ଦେଖଇ ତା ତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତଯାତ। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ତୋହର ମହିମା ଅପାର ତୋ ପାଦେ ଆମ୍ଭ ନମସ୍କାର। ଶବ୍ଦ ବ୍ରହ୍ମ ଉବାଚ।
ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତି କାରକ। ଆବୋରି ତୁ ଯେ ସତ୍ୱଗୁଣ, ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନି ଉବାଚ। ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞେ ଥାଇ। ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ମନ୍ତ୍ରେ ନିବେଦିତ ସମିଧେ। ତୁ ଅଗ୍ନିହୋତ୍ର ତୁହି ଦର୍ଶ, ତୁ ଚାତୁର୍ମାସ୍ୟ ପୌର୍ଣ୍ଣମାସ। ତୁ ପଶୁ ସୋମ ପଞ୍ଚବିଧି ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧି। ତୁ ଯଜ୍ଞ ରୂପୀ ଦାମୋଦର, ତୁମ୍ଭଙ୍କୁ ମୋର ନମସ୍କାର। ଦେବା ଊଚୁଃ। ତୁ ନାଥ ପୂର୍ବ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି। ସର୍ବସଂହାରୁ ବିଶ୍ୱରୂପେ, ଜଳେ ଶୟନ ଅହି କଳ୍ପେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏ କଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ, ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ, ସ୍ୱରୂପ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବା ଊଚୁଃ। ଭୋ ନାଥ, ତୋତେ ନମସ୍କାର। ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ, ସକଳ ଦେବତା ସମେତେ। ମରୀଚି ଆଦି ସର୍ବ ଋଷି, ସର୍ବେ ତୋ ଅଂଶରୁ ପ୍ରକାଶି। ତୁହି ସେ ପୁରୁଷ ମହତ, ତୋ ପାଦେ ଆମ୍ଭେ କଲୁ ନତ। ବିଦ୍ୟାଧରା ଊଚୁଃ। ତୁମ୍ଭର ମାୟା ବଳେ ପ୍ରାଣୀ, ମୁହିଁ ମୋହର ପରିମାଣି। ଉତ୍ପଥଗାମୀ ପୁତ୍ରଗଣେ, ନିତ୍ୟେ ସେ ଭୁଞ୍ଜଇ କଷଣେ। ତଥାପି ମୋହ ନ ତ୍ୟଜଇ, ଅଶେଷ ଲାଳସାକୁ ବହି। ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭାବାବନେ। ବ୍ରାହ୍ମଣା ଊଚୁଃ। ତୁ ନାଥ ଯଜ୍ଞ ଅଗ୍ନି ସୋମ, ତୁ ନିତ୍ୟାଚାର ବିଧି କର୍ମ। ସମିଧ ପାତ୍ର ତୁ ଋତ୍ୱିଜ, ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ। ସଂଗ୍ରାମେ ହିରଣ୍ୟାକ୍ଷ ଜିଣି, ଦନ୍ତାଗ୍ରେ ଧଇଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ, ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ। ଏହାର ନାମ ଉଚ୍ଚାରଣ କରଇ ବିଘ୍ନ କରଷଣ। ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋ ନାଥ ରଖ ଭାବଗ୍ରାହୀ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବାଞ୍ଛା କଲୁ ତେବେ। ହେ ପ୍ରଭୁ, ତୋର ପାଦ ତଳେ ପ୍ରଣୀତ ହୋଇଲୁ ସକଳେ। ମୈତ୍ରେୟ ଉବାଚ। ଏମନ୍ତେ କଲେ ସର୍ବେ ସ୍ତୁତି, ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି, ମେଘ ଗମ୍ଭୀର ମଞ୍ଜୁବାଣୀ। ପ୍ରସନ୍ନେ କହିଲେ ମୁରାରି, ଦକ୍ଷକୁ ସମ୍ବୋଧନ କରି। ଶ୍ରୀ ଭଗବାନ ଉବାଚ। ମୁଁ ବ୍ରହ୍ମା ହର ରୂପ ଧରି, ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ, ସଂସାରେ ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ, ସକଳ ଭୂତେ ମୁଁ ବସଇ। ଯାହାକୁ ଯେବା ଶିକ୍ଷା ଦେଇ, ପ୍ରାଣୀ ଛାଡ଼ିବେ ତାହା କହି। ଜ୍ଞାନୀଙ୍କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟେ ଗତେ, ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟେ ମଣେ, ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମ ଯୋନି, ସର୍ବଭୂତଙ୍କ ଆତ୍ମା ତିନି। ବାହ୍ୟ ଅନ୍ତରେ ଦେଖେ ଏକ, ଯାହାର ନିର୍ମଳ ବିବେକ। ତିନିଙ୍କୁ ଦେଖେ ଏକ୍ୟ କରି, ସୁଖେ ତରଇ ଭବ ବାରି। ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି, ଅମୃତ ପ୍ରାୟେ ମଞ୍ଜୁବାଣୀ। ହରିଙ୍କି ଯଜ୍ଞେ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି, ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷେ ଭାଗ ଦେଲା, ସେ ଅବଭୃତ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେଝା ପୁରେ। ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରିବାଳା। ଏମନ୍ତ ରୁଦ୍ରର ଚରିତ, ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି, ତୋତେ କହିଲି ପରିମାଣି। ପରମେଶ୍ୱର ଚରିତ ଭକ୍ତ ତାରଣେ ଭାଗବତ ଭାବେ କହିଲି ତୋ ଅଗ୍ରତେ, ଯେଣୁ ତୁ ପଚାରିଲୁ ମୋତେ। ସର୍ବସମ୍ପଦ ଏଣେ ଲଭେ, ଜୀବନ ପଡ଼େ ପରାଭବେ। ଏ ଯଶସ୍କର ଆୟୁଷ୍କର, ଅଶେଷ ଜନ ପାପ ହର।
ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର। କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସନ୍ଧାନಂ ନାମ ସପ୍ତମୋऽଧ୍ୟାୟଃ। ଜୟ ଜଗନ୍ନାଥ। ସପ୍ତମ ଅଧ୍ୟାୟ ସମାପ୍ତ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ।